ଗୋଟିଏ ପଟେ ଯୁଦ୍ଧ ଶେଷ କରି ଶାନ୍ତି ଫେରାଇ ଆଣିବା ପାଇଁ ଜାତିସଂଘ ମୁଖ୍ୟ ଆଣ୍ଟୋନିଓ ଗୁଟେରସ୍ ରୁଷ ପରେ ୟୁକ୍ରେନ୍ ଗସ୍ତ କରିଛନ୍ତି। ଅନ୍ୟପଟେ ରୁଷ କିଭ୍ ଉପରେ ଆକ୍ରମଣ କରିଚାଲିଛି। ଗତକାଲି ରୁଷ ଏରୋସ୍ପେସ୍ ବାହିନୀ କିଭ୍ରେ ଏକ ପ୍ରତିରକ୍ଷା ଅନୁଷ୍ଠାନ ଉପରେ ଆକ୍ରମଣ କରିଛି। ଏଥିରେ କ୍ଷେପଣାସ୍ତ୍ର ମାଡ଼ କରି ଏହାକୁ ଧ୍ୱଂସ କରିଦେଇଛି। ଏଥିସହ ୟୁକ୍ରେନ୍ର କେତେକ ସେନା ପ୍ରତିଷ୍ଠାନକୁ ମଧ୍ୟ ରୁଷ ଧ୍ୱଂସ କରିଦେଇଛି। ଏହି ଆକ୍ରମଣରେ ୟୁକ୍ରେନ୍ର ଜଣେ ସାମ୍ବାଦିକଙ୍କ ମୃତ୍ୟୁ ଘଟିଛି। କିଭ୍ ଉପରେ ରୁଷ 2 ସପ୍ତାହ ପରେ ପ୍ରଥମ ଥର ପାଇଁ ଆକ୍ରମଣ କରିଛି। ସେହିପରି ଖେରସେନ୍ରେ ରୁଷ ମିସାଇଲ୍ ମାଡ଼ କରିଥିବା ସୂଚନା ରହିଛି। ଆଜବେଷ୍ଟସ୍ ଷ୍ଟିଲ୍ ପ୍ଲାଣ୍ଟ ଉପରେ ନୂଆ ଆକ୍ରମଣ ଯୋଜନା କରି ରୁଷ ଏପରି କରିଥାଇପାରେ ବୋଲି କୁହାଯାଉଛି। ଏହି ଷ୍ଟିଲ୍ ପ୍ଲାଣ୍ଟରେ ହଜାରରୁ ଅଧିକ ୟୁକ୍ରେନ୍ ଓ ବିଦେଶୀ ସୈନିକ ଥିବା ସୂଚନା ରହିଛି। ଏମାନେ ସମସ୍ତେ ଏକ ବଙ୍କର ଭିତରେ ଲୁଚିଛନ୍ତି। ତେଣୁ ଏମାନଙ୍କୁ ଧରିବାକୁ ଯାଇ ରୁଷ ପୁଣି ଥରେ 2 ସପ୍ତାହ ପରେ ଆକ୍ରମଣ କରିଥିବା ସୂଚନା ରହିଛି। ଅନ୍ୟପଟେ ୟୁକ୍ରେନ୍ର ମାରିଓପୋଲକୁ ନିଜ ଅକ୍ତିଆରକୁ ରଖିଛି। ତେଣୁ ଏଠାକୁ ଯାଆସ ଉପରେ ପ୍ରତିବନ୍ଧକ ଲାଗିଛି।